ତ ଏବେ ଯେମିତିକି ବଡ଼ ଅପଡ଼େଟ୍ ଆସିଛି, ଯେମିତି ଆପଣ ଦେଖିପାରୁଥିବେ ଭାରତ ବନ୍ଦ। କ'ଣ ପାଇଁ ଭାରତ ବନ୍ଦ ହେଲା ଆଜି, ଏହାର ପୁରା ଫୁଲ୍ ଟ୍ରିକ୍ସ, ଫୁଲ୍ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବାକୁ ଯାଉଛି। ଯେମିତିକି ଆପଣ କେବେ ଆସିଛି ପେପର୍ ଏବଂ କେମିତି ହେଇଛି ମେନସନ୍, ଯେମିତି ଦେଖିପାରୁଥିବେ 21 ଅଗଷ୍ଟ 2024 12ଟା ବାଜିକି 25 ଏଏମ୍ରେ ଏଇଟା ଆସିଛି। ତ ଆପଣ ନିଜେ ହିଁ ଜାଣିପାରୁଥିବେ କ'ଣ ଅଛି ଏହାର ପୁରା ଫୁଲ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ମୁଁ ଆଜି ଆପଣଙ୍କୁ ପୁରା ଫୁଲ୍ ଟ୍ରିକ୍ସ ଦେବାକୁ ଯାଉଛି, ଠିକ୍ ଅଛି। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଯାହାଫଳରେ ଆପଣ ଦେଖନ୍ତୁ, କିଛି ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି, ଭାରତ ବନ୍ଦ କ'ଣ ଖୋଲା ଏବଂ କ'ଣ ରହିବ ବନ୍ଦ ଜାଣନ୍ତୁ। ଭାରତ ବନ୍ଦ ହେଲା ହେଲେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ଜାଣନ୍ତୁ। ଆରକ୍ଷଣ ବଚାଓ ସଂଘର୍ଷ ସମିତି 21 ଅଗଷ୍ଟ ବୁଧବାର ଦିନ ଭାରତ ବନ୍ଦ ଡାକରା ଦେଇଛି, ଯେମିତିକି ଆଜି ବନ୍ଦ ହେଇଛି। ଏବେଠାରୁ ସୋସିଆଲ ମିଡ଼ିଆରେ ଭାରତ ବନ୍ଦ କ୍ରମାଗତ ଭାବେ ଟ୍ରେଣ୍ଡ କରୁଛି। ଭୀମସେନା ମୁଖ୍ୟ ନବାବ ସତ୍ୟପାଲ ତୋମରଙ୍କ ନାମରେ ଏକ ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। କାହାଙ୍କ ମଧ୍ୟରେ, ଯାହାକି ଆପଣ ଦେଖିପାରୁଥିବେ, ଭୀମସେନା ମୁଖ୍ୟ ନବୀନ ସତ୍ୟପାଲ ତୋମରଙ୍କ ନାମରେ ଗୋଟେ ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଚାଲିଛି, ଯେଉଁଥିରେ ସାଧାରଣ ଜନତାକୁ ଭାରତର ବନ୍ଦ ଆହ୍ୱାନ କରି ଏକ ଆଡ଼ଭାଇଜରୀ ଜାରି କରାଯାଇଛି। ଏଥିରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରଖିବାକୁ ଏବଂ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କୁ ଏହାର ସକାଳ 6ଟାରୁ ରାତି 8 ପର୍ଯ୍ୟନ୍ତ ସବୁକିଛି ବନ୍ଦ ରଖିବାକୁ ଏବଂ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବନ୍ଦକୁ ନେଇ ସୁରକ୍ଷା ଏଜେନ୍ସି ସତର୍କ ଅଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି କ'ଣ 10ଟି ପଏଣ୍ଟରେ ଭାରତ ବନ୍ଦ ରହିଲେ କ'ଣ ଖୋଲା ଆଉ କ'ଣ ବନ୍ଦ ରହିବ। କୁହାଯାଉଛି ଯେ ସୁପ୍ରିମକୋର୍ଟ ସେହି ନିଷ୍ପତ୍ତିକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ଅନୁସୂଚିତ ଜାତି ଏସ୍ ସି ସଂରକ୍ଷଣ କୋଟା ଉପରେ କୋଟା ଦେବାକୁ ଅନୁମୋଦନ କରାଯାଉଛି। ମୁଁ ଆପଣଙ୍କୁ ସବୁ ସେହି ଭିଡ଼ିଓ ବି କହୁଥିଲି, ଯେଉଁ ଭିଡ଼ିଓରେ ମୁଁ ଏଇଟା ବି ଅପଲୋଡ଼ କରିଥିଲି। ଏସ୍ ସି ଏବଂ ଏସ୍ ଟିକୁ ନେଇ କିଛି କିଛି ଆନ୍ଦୋଳନ ଚାଲୁଛି, ଯାହାଫଳରେ କିଛି ଆମ୍ନା ସାମ୍ନା ଚାଲୁଛି, ସେଥିପାଇଁ କିଛି ବିରୋଧ ହିସାବରେ ଚାଲୁଛି। ସେଥିପାଇଁ କିଛି ଏସ୍ ସି ଏସ୍ ଟିକୁ ନେଇକି ଭାରତ ବନ୍ଦ ହେବ ନେଇଦେଲେ 21 ଅଗଷ୍ଟ ମାଧ୍ୟମରେ। ତ ଆଜି ଏଇଟା ଆପଣଙ୍କୁ ସତରେ ମିଳିଯାଇଛି, ଯାହାଫଳରେ ଏସ୍ସିକୁ ନେଇକି ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସଂରକ୍ଷଣ କ୍ଷେତ୍ରରେ ରାଜ୍ୟଗୁଡ଼ିକ ସବ୍ କ୍ୟାଟେଗୋରୀ ସୃଷ୍ଟି କରିପାରିବେ। ଏଥିସହ ଏସ୍ ସି ଏସ୍ ଟି ସଂରକ୍ଷଣରେ କ୍ରିମିଲେୟର କାର୍ଯ୍ୟକାରିତାକୁ କୋର୍ଟ ଅନୁମୋଦନ କରିଛନ୍ତି। ଏସ୍ ସି ଏସ୍ ଟିକୁ କିଛି କୋର୍ଟ ଅନୁମୋଦନ କରିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। କେତେକ ଜାତି ସେମାନଙ୍କ ପଛରେ ଥିବାରୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କୋଟା ଅନୁମୋଦନ କରିଛନ୍ତି। ଏହାର ଅର୍ଥ ହେଲା, କୋଟା ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ତ ନେଇପାରିବେ ନାହିଁ, କେତେକ ଜାତି ସେମାନଙ୍କ ପଛରେ ଥିବାରୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କିଛି ଅନୁମୋଦନ ଷ୍ଟାର୍ଟ କରିଛନ୍ତି। ତ ଏହା ସହିତ ଅନୁସୂଚିତ ଜାତିମାନଙ୍କୁ ସବ୍ କ୍ୟାଟେଗୋରୀରେ ବିଭକ୍ତ ବିଶ୍ୱାସ କରାଯାଏ। ତ କେତେକ ଲୋକ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସଂରକ୍ଷଣ ବିରୋଧୀ, କେତେକ କହିଛନ୍ତି ଯେ ଏହା ନୁହେଁ, ସବ୍ କ୍ୟାଟେଗୋରୀ ସୃଷ୍ଟି କରି ଅପରପକ୍ଷେ ପଛୁଆ ଜାତିମାନେ ଆଗକୁ ଆସିଯିବାର ସୁଯୋଗ ପାଇବେ। ଯେଉଁ ଜାତିଟା ପଛରେ ଅଛି, ସେହି ଜାତିଟା ଆଗକୁ ଆସିବା ପାଇଁ କିଛି ସୁଯୋଗ ନେଇପାରିବେ। ଯଦି କୌଣସି ବ୍ୟବସାୟୀ କିମ୍ବା ସାମାଜିକ ସଂଗଠନ ଆନୁଷ୍ଠାନିକ ଭାବେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ସେ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ଭୀମସେନା ଓ ଦଳିତ ସମ୍ପାଦ ପକ୍ଷରୁ ଭାଇରାଲ ହୋଇଥିବା ଚିଠିର ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ସମ୍ପ୍ରଦାୟ ପକ୍ଷରୁ ଭାଇରାଲ ହୋଇଥିବା ଚିଠିରେ ସାଧାରଣ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଇଛି, ଆମ ସହିତ ସହଯୋଗ କରନ୍ତୁ, କେବଳ ଭୀମ ସୈନିକମାନେ ସେମାନଙ୍କ ଘରୁ ବାହାରି ଭାରତ ବନ୍ଦ ଉପରେ ନଜର ରଖିବେ। ରିପୋର୍ଟ ଅନୁଯାୟୀ ଚିକିତ୍ସା ସେବା, ପୋଲିସ ଏବଂ ଅଗ୍ନିଶମ ସେବା ବ୍ୟତୀତ ବିଶେଷ କରି ପରିବହନ ସେବା ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଓଡ଼ିଶା ସରକାର ତରଫରୁ ଏହାକୁ ନେଇ କୌଣସି ଅଧିକାରୀ ଘୋଷଣା କରାଯାଇ ନାହିଁ। ଏହା କୁହାଯାଇଛି ଯେ ମଲ୍, ବଜାର, ପର୍ଯ୍ୟଟନ ସ୍ଥାନ, ଜନସାଧାରଣ ପରିବହନ ଏବଂ ଘରୋଇ କାର୍ଯ୍ୟାଳୟ ଉପରେ ପ୍ରଭାବ ପକାଇପାରେ। ରେଳ, ମେଟ୍ରୋ, ଏଟିଏମ୍, ଘରୋଇ ଯାନ, ବାଣିଜ୍ୟିକ ଯାନ, ବିଦ୍ୟାଳୟ, କଲେଜ, କାର୍ଯ୍ୟାଳୟ ବନ୍ଦ ଦ୍ୱାରା ପ୍ରଭାବିତ ହୋଇପାରେ। କେତେକ ଘରୋଇ ବିଦ୍ୟାଳୟ ବନ୍ଦ ରହିପାରେ। ପେଟ୍ରୋଲ ପମ୍ପ ପରି ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ସେବାଗୁଡ଼ିକ ଚାଲୁ ରହିବ। ଭାରତ ବନ୍ଦକୁ ନେଇ ସୁରକ୍ଷା ଏଜେନ୍ସି ପ୍ରସ୍ତୁତ। ଉତ୍ତରପ୍ରଦେଶ ଓ ରାଜସ୍ଥାନର କେତେକ ଅଞ୍ଚଳ ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଛି। ପଶ୍ଚିମ ଉତ୍ତରପ୍ରଦେଶ ସମ୍ବେଦନଶୀଳ ରହିଛି। ପୋଲିସ ଏଠାରେ ସତର୍କ ରହିଛି। ରାଜସ୍ଥାନର 5ଟି ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ରାଜସ୍ଥାନର 5ଟି ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି କିଛି ମଧ୍ୟ ସୂଚନା କହିଛି। ତ ଏଥିପାଇଁ ଭାରତ ବନ୍ଦ ସମ୍ବନ୍ଧର ସୁରକ୍ଷା ଏଜେନ୍ସି ପ୍ରସ୍ତୁତ। ସୋସିଆଲ ମିଡ଼ିଆରେ ପୋଲିସ ନଜର ରଖିଛି। ଯେକୌଣସି ଉସକାଇବା ଜନୈକ ପୋଷ୍ଟ କିମ୍ବା ନକଲି ଖବର ସେୟାର କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ସୋସିଆଲ ମିଡ଼ିଆରେ ଏପରି ପୋଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ। ତ ସେଥିପାଇଁ ଆପଣଙ୍କୁ ଆଜିର ଏହି ଅପଡ଼େଟ୍ଟି ଜଣାଇ ନେବା ନିହାତି ଆବଶ୍ୟକ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ କିଛି ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି କ୍ଷମା ମାଗିବା ପାଇଁ ଚାହୁଁଛି ଯେ ଯାହାଫଳରେ ମୁଁ ଏଇଟା ଆଉ 2-3 ଦିନ ପର୍ଯ୍ୟନ୍ତ କିଛି କାମ ରହିବ, ସେଥିପାଇଁ ଠିକ୍ ସେ ଭିଡ଼ିଓ ବି ଦେଇପାରିବିନି। ତ ଯେଉଁ ଆଉ 3 ଦିନ ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓକୁ ପ୍ରବେଶ କରିବି ଆପଣଙ୍କ ପାଖକୁ। ତ ଆପଣ ଟିକିଏ ସପୋର୍ଟ କରିବେ, ଯାହାଫଳରେ ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓ, ହେଲେ ସବସ୍କ୍ରାଇବ୍ ନ କରିକି ଯାଉଛନ୍ତି। ତ ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ଲାଗୁନି, ବିନା ଇନଭେଷ୍ଟମେଣ୍ଟରେ ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାଫଳରେ ଆମେ କିଛି ନୋଟିଫିକେସନ୍ ଅପଲୋଡ଼, କିଛି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ କିଛି ନୋଟିଫିକେସନ୍ ପହଞ୍ଚିବ। ଯାହାଫଳରେ ମୋ ଦେହଟି ଭଲ ନାହିଁ ଏ ପର୍ଯ୍ୟନ୍ତ, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ବନାଇବା ତ ନିହାତି ଆବଶ୍ୟକ। ସେଥିପାଇଁ କିଛି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।